ବର୍ଷା ପ୍ରଭାବରେ ବେହାଲ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଅଞ୍ଚଳ। କୋଇଡା, ଗୁରୁଣ୍ଡିଆ, ଲହୁଣୀପଡ଼ାରେ ସ୍ଥିତି ବେହାଲ ହୋଇପଡ଼ିଛି। କେଉଁଠି ରାସ୍ତା ଉପରେ ପାଣି ତ ଆଉ କେଉଁଠି ଚାଷ ଜମିରେ ପାଣି ମାଡ଼ି ଯାଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ଏପଟେ କିଛି ଗାଁରେ ଲୋକମାନେ ଭୟରେ ଘର ଛାଡ଼ି ଅନ୍ୟତ୍ର ପଳାଇଛନ୍ତି। ଏବେ ବ୍ରାହ୍ମଣୀରେ ପ୍ରବଳ ସୁଅରେ ପାଣି ଚାଲିଛି। ଆଗକୁ ଯଦି ଆହୁରି ଅଧିକ ବର୍ଷା ହୁଏ, ତେବେ ବିପଦ ବଢ଼ିବା ଆଶଙ୍କା କରାଯାଉଛି। ତ ଏ ବଣାଇ ଅଞ୍ଚଳର ସ୍ଥିତି ଆପଣ ଦେଖୁଛନ୍ତି। ତୁହାକୁ ତୁହା ବର୍ଷା, ଯାହାଫଳରେ ସ୍ଥିତି କିଛି ଏଭଳି, ନଦୀ ଫୁଲୁଛି ଏବଂ ଲୋକ ପାଣି ଘେରରେ। ଆମେ ଅଧିକ ଅପଡେଟ୍ ନେବା, ରଞ୍ଜିତ ଚୌଧୁରୀ ଆମ ବଣାଇରୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ରଞ୍ଜିତ, ବଣାଇର ସ୍ଥିତି ଟିକେ ଏବେ କୁହନ୍ତୁ, କ'ଣ ବର୍ଷା ଟିକେ କମିଲାଣି କି ନା ଏବେ ବି ବର୍ଷା ଜାରି ଅଛି ଏବଂ ତା ଭିତରେ କ'ଣ କିଛି କିଛି ଅଞ୍ଚଳ ପ୍ରଭାବିତ ହେଲାଣି କି, ଗାଁ ଗଣ୍ଡାରେ ପାଣି ପଶିଲାଣି କି? ଓକେ, ରଞ୍ଜିତଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ। ତେବେ ଇଏ ହେଉଛି ସୁନ୍ଦରଗଡ଼ ବଣାଇର ସ୍ଥିତି ଆପଣ ଦେଖିପାରୁଛନ୍ତି। ବଣାଇ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି ଏବଂ ନଦୀରେ ପୁରା ଆମେ କହିପାରିବା ଉବୁଟୁବୁ ପାଣି, ଅର୍ଥାତ୍ ନଦୀ ପୁରା ଫୁଲିଛି ଏବଂ ତା ଭିତରେ କେମିତି ନଦୀ କୋଉଠି ନା କୋଉଠି ପ୍ରଖର ସ୍ରୋତରେ ଆଗକୁ ମାଡ଼ୁଛି ଏବଂ ଯେଉଁଥିପାଇଁ ଧୀରେ ଧୀରେ କିଛି ଗାଁ ପ୍ରଭାବିତ ହେଲାଣି। ଅନେକ ଲୋକ ଯଦିଓ ବନ୍ୟା ପାଣି ପଶିନି, କିନ୍ତୁ ଭୟରେ ମଧ୍ୟ ଗାଁ ଛାଡ଼ି ପଳେଇ ଗଲେଣି ବୋଲି ଯାହା ସୂଚନା। କୋଇଡା, ଗୁରୁଣ୍ଡିଆ, ଲହୁଣୀପଡ଼ାରେ ଖାସ କରି ସ୍ଥିତି ଅଧିକ ବେହାଲ ହୋଇପଡ଼ିଛି। ଅନେକ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି ଏବଂ ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ରଞ୍ଜିତ ଶୁଣିପାରୁଛନ୍ତି? ରଞ୍ଜିତ, ବଣାଇରେ ଏବେ ସ୍ଥିତି କ'ଣ? ବର୍ଷା କମିଲାଣି କି ଏବଂ ନଦୀର ସ୍ଥିତି କ'ଣ? ତା ଭିତରେ କୋଉ କୋଉ ଅଞ୍ଚଳ ପ୍ରଭାବିତ ହେବା ଆରମ୍ଭ ହେଲାଣି?
ହଁ, ଦେଖନ୍ତୁ ପୂଜା, ଏଇ ଯୋଉ ଗତ ପରଦିନଠୁ ଲଗାତାର ବର୍ଷାରେ ବେହାଲ ହେଇଯାଇଛି ଆପଣ ବଣାଇ ଉପଖଣ୍ଡ। ସେ ଗୁରୁଣ୍ଡିଆ ହଉ କିମ୍ବା କୋଇଡା ହଉ କିମ୍ବା ଲହୁଣୀପଡା ହଉ, କୋଉଠି ରାସ୍ତା ଉପରେ 4-5 ଫୁଟ ପାଣି ତ କୋଉଠି ଏମିତି ଚାଷ ଜମିରେ ପାଣି। ଆମେ ବି କାଲି ବାତି ଦେଖୁଥିଲେ, କିଛି ଚାଷୀ ଯାଇଥିଲେ ଚାଷ କାମ କରିବାକୁ, ଆସିପାରିଲେନି, ପାଣି ରହିଲେ। ବର୍ତ୍ତମାନ ବ୍ରାହ୍ମଣୀ ଫୁଲୁଛି, ଯାହାଫଳରେ ଆପଣଙ୍କର ନଦୀ କୂଳିଆ ଯୋଉ ରହିଲା, ଲଲେଇ ହେଲା, ଜାଙ୍ଗଳା ହେଲା, ବଡଗାଁ ହେଲା, ଏ ପ୍ରଭାବିତ ବେଶୀ କରି ହେବେ। କାହିଁକି ପ୍ରତିବର୍ଷ ସେମାନଙ୍କ ପ୍ରଶାସନ ନଦୀ ଆଇଲେ ପ୍ରଶାସନ ଉଠେଇ ଦିଅନ୍ତି। ଆଉ ବର୍ତ୍ତମାନ ସ୍ଥିତି ଯୋଉ କହିଲେ, ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହେଇକିରି ଅଛି। ଆଉ ବର୍ତ୍ତମାନ ଯଦି ବେଶୀ ବର୍ଷା ନଦୀରେ ପାଣି ଆସେ, ତାହେଲେ ନିଶ୍ଚିନ୍ତ ଭାବରେ ଅଞ୍ଚଳର କ୍ଷୟକ୍ଷତି ହେବ। ପୂଜା।
ଚାଷ ଜମିରେ ମଧ୍ୟ ପାଣି ମାଡ଼ିଲାଣି ଯାହା କୁହାଯାଉଛି। ରଞ୍ଜିତ, ସ୍ଥିତି କ'ଣ ଏବଂ ଯୋଉ ଯୋଉ ସ୍ଥାନରେ କୁହାଯାଉଛି ରାସ୍ତା ଉପରେ ବି ପାଣି ଚାଲିଲାଣି, କେତେ ଫୁଟରେ ପାଣି ଚାଲୁଛି, ଯୋଗାଯୋଗ ଏବେ ହେଇପାରୁଛି ନା ବିଚ୍ଛିନ୍ନ?
ଦେଖନ୍ତୁ ପୂଜା, ଯୋଉ ରାସ୍ତାରେ ପାଣି ଚାଲିବା କଥା, ଆପଣଙ୍କର ଜାଙ୍ଗଳାଠୁ ଯୋଉ ଅଛି ସୀମାଜୋର, ସେଠି ପ୍ରତିବର୍ଷ ପାଣି ଆସିଲେ ପାଣି ଚାଲେ। କାଲି 5 ଫୁଟ ଥିଲା, ଏବେ ଅଳ୍ପ ଅଳ୍ପ ଅଛି, 2 ଫୁଟ 3 ଫୁଟ। ଆପଣଙ୍କର ଏଇ ଯୋଉ ମୂଷାପୋଷ ଅଞ୍ଚଳରେ ଏବେ ବି ପାଣି ରହିଛି, ସେ ବି ବିଚ୍ଛିନ୍ନ ହେଇକି ରହିଛି। ଆଉ ଗୁରୁଣ୍ଡିଆ ସାଇଡରେ ବି କିଛି ଆପଣଙ୍କର ଜଡ୍ଡା ବୁଡା ହେଲେ ସେ ବି ବିଚ୍ଛିନ୍ନ ହେଇଛି, ପାଣି ଆସିକିରି ଧସି ନେଇକି ତାଙ୍କର ବିଚ୍ଛିନ୍ନ ହେଇଯାଇଛି। ପୂଜା।
ତା ଭିତରେ ପ୍ରଶାସନ କେତେ ସଜାଗ ଅଛି, ପ୍ରସ୍ତୁତ ଅଛି? କ'ଣ ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇପାରେ କି? କାରଣ ଲୋକ ଭୟଭୀତ, ଲୋକ ଗାଁ ଛାଡ଼ି ଯିବାକୁ ବାହାରିଲେଣି।
ହଁ, ନିଶ୍ଚିନ୍ତ ଭାବରେ ଆମ ଯେତେ ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କର ଯିଏ ବିଡିଓ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହଉଥିଲୁ। କିଛି ମାତ୍ରାରେ ଯୋଉ ଆପଣଙ୍କର ଗୁରୁଣ୍ଡିଆ ବ୍ଲକର ଜଡ୍ଡା ବୁଡା ନାଳରେ ଯୋଉ ଅସ୍ଥାୟୀ ପୋଲା ବସାଗଲା, ସେମାନେ 52 ଘର ବା ଜଳବନ୍ଦୀ ଅଛନ୍ତି। ତାଙ୍କୁ ତ ସହଜରେ ଆଣିହେବନି, କାରଣ ନାଳରେ ଏତେ ସ୍ରୋତ ଅଛି। ଆଉ ଯୋଉ ନଦୀ କୂଳରେ ଯୋଉ ଗାଁ ଗଣ୍ଡା ରହିଲା, ସେଥିପାଇଁ ଆମ ଟିମ୍ ପ୍ରସ୍ତୁତ ରହିଛି। ଯଦି ଦରକାର ପଡ଼େ ତାଙ୍କୁ ତୁରନ୍ତ ଆମେ ସ୍ଥାନାନ୍ତର କରିବୁ। ସ୍କୁଲ ଘରକୁ ଆମେ ରେଡି ହେଇକିରି ଅଛି। ଅନ୍ୟ ପାଖେ ବର୍ତ୍ତମାନ ବ୍ରାହ୍ମଣୀ ସୁ ଶୋଇ ଗର୍ଜନ କରୁଥିବାରୁ କୂଳ ଖାଇବା ବି ଆରମ୍ଭ କରିଦେଲାଣି। ପୂଜା।
ଓକେ, ବ୍ରାହ୍ମଣୀ ଡରଉଛି ଏବଂ କୂଳ ଖାଇବା ଆରମ୍ଭ କରିଛି। ତା ଭିତରେ ଯେମିତି ଆପଣ କହିଲେ, ଏବେ ଅନେକ ଲୋକ ପାଣି ଘେରରେ ବି ରହିଛନ୍ତି, ଆବଶ୍ୟକ ହେଲେ ସ୍ଥାନାନ୍ତର କରିବ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.